କହୁଥିଲ ନା ଖାଲି ମୁଁ ଏକା ସବୁ ଖାଇଯାଉଛି, ଆଉ କାହାରିକି ଦିଏନି। ଏଇ ଦେଖ, ଆମ ଘର ସମସ୍ତେ ଖାଆନ୍ତି ହେଲା, କୁକୁର ପାଖରୁ, ବିଲେଇ ପାଖରୁ, ଗାଈ ପାଖରୁ, ଷଣ୍ଢ ପାଖରୁ ସମସ୍ତେ। ଏଇ ଦେଖ କେତେ ପଖାଳ ସେମାନେ ଖାଉଛୁ। ହଁ, ମା ଝିଅ ଖାଉଛ। ଏମାନେ ହେଉଛନ୍ତି ମା ଝିଅ ହେଲା, କେତେ ଖୁସିରେ ଖାଉଛନ୍ତି ଦେଖ। ଆମେ ବି ଖାଉ, ସମସ୍ତଙ୍କୁ ଖାଇବା ପାଇଁ ବି ଦଉ ହେଲା। ମୁନ କିସ ଖାଉଛୁ? ଏମାନେ ଏଠି ଖାଉଛନ୍ତି। ଆଜି ନୂଆ ବର୍ଷର କିସ ଘିନିଛ ଗୋ?
ଦେଖ, ପଣା ଗୋଟେ ଆସିଛି 2.5 କେଜି।
ବାବା, ନୂଆ ବର୍ଷର ମାଂସ ଫାଂସ ଖାଇବା କଥା ତୁମେ ଏଇ ମାଛ।
2.5 କେଜି ପଣା।
ଦେଖେ ଦେଖେ।
ହଁ, ଦେଖିନ।
ତେ ଗୋଟେ କାତଲା ମାଛ ଆଣିପାରିଲନି ନା?
ମତେ ଭଲ ଲାଗେନି ନା।
କାତଲା ମାଛ ପତୁଆ କରିଥାନ୍ତି।
ଆଣି ଆଣି।
ହଁ, ଏଇଟା ତ ଗାଁ ଗାଁ ରୋହି।
ଦେଖିନ, ହଁ, ଏଇଟା କେତେ ବଡ଼ ପେଟି ହେଲାନି।
ତା ପେଟି କାଟି ହବ। ଦେଖେ, ରହିବାଟେ ଦେଖାଯାଉ। ପୁରା ମୋବାଇଲଟା ପୁରା ଭର୍ତ୍ତି ହେଇଯାଉଛି। ହଉ, ମୁଁ ଆଜି ତାହେଲେ ଏଇ ରୋହି ମାଛର କି ଗୋଟେ ପତୁଆ କରିମି ହେଲା, ନୂଆ ଷ୍ଟାଇଲର କି ପତୁଆ କରାହବ। ଝୋଳ ଫୁଳ ତ ହେଉଛି, ଝୋଳ ବି ହବ, ସେଟା ତ ଦେଖୁଛନ୍ତି ସମସ୍ତେ, କିନ୍ତୁ ପତୁଆ କରିମି। ଲୋକ।
ଏଟା କି ମାଛ?
ଏଟା ହଉଛି ରୋହି, ଗାଙ୍ଗା ରୋହି।
ଦେଶୀ ନା ବିଦେଶୀ?
ଦେଶୀ। ଏଟା କେତେ କିଲୋ?
ବିଦେଶୀ ରୋହି ଅଛି ତ।
କେ ମୁଁ ଜାଣେ, କୁହାବେ ମୁହାଣ ରୁଆଇଛି। ଦେଖିଲ କେତେ ସମୟ ହେଲେ ଛାଡ଼ ଦେଖ। ପୁଣି ଆମ ନା ନା, ମୁଁ ସେଇଟା କହିଛି, ମାଛଟା କାଟିରୁ ପୁରା ଖାଲି ସେଇଟା ଦେଖା ମାଛଟା। ଏ ପେଟରେ କିସ ଅଛି ରେ? ବିଚ ହେଇଛି।
ପିତ ଫାଟିଛି, ମାଛ ପିତା ଲାଗିବ ରେ।
ନା ନା, ପିତ ସେ ମାଛକୁ ଆସିନାହିଁ।
ଆଉ ତଳ ପଡ଼ିଛି।
ବିଚଟା ନା ଗୋଟେ ତାଟି ଆଣ ତ। ଆଉ ପେଟି କାହିଁ ହେଲା? ମୁଁ ପେଟିର କି ଗୋଟେ ରେସିପି କରିଥାନ୍ତି। ପେଟି କାହିଁ ତ ଖାଲି ତ ବିଚ କିଲେ ଏକାଥର। ଏତେ ନରମ ଲାଗୁଛି ପେଟ, ଯିଏ ଜାଣିଲେ ବିଚ ଅଛି ନା। ଇସ୍। ଏଠି ଚନ୍ନେଶ୍ୱର କି ମିଳିଥାନ୍ତାନି ମାଛ, ଦୌଡ଼ି ଚାଲିଗଲେ। ରେସିପି କରିଦେବିନି, ବଡ଼ା ଛାକିଦେବି। ବିଚ। ମାଛଟା ଆଣିଲେ ଠକିଗଲେ ହେଲା, ବିଚ ଖାଲି କିଲେ ବାହାରିଛି। ଆଉ ଦେଖ, 1 କେଜି ଖାଲି ବିଚ ବାହାରିଛି ହେଲା, ବିହନ, ମାଛର ବିହନ। କେତେ ପିସ୍ ମାଛ ହେଲା? ଉଫ୍ ବାବା, ମୋ ଅଣ୍ଟା ବଥା ହେଇଗଲାଣି। ଅଟୋଟା ବଢ଼ିଆ। ଏ ବାବା, ଇଏ ପନଖିର ଧାର ନାହିଁ ଆଜି। ନୂଆ ପନଖି ଆଣିନି ଲାଭ କି ସାରା। ଦେଖ କେତେ ପିସ୍ ମାଛ ହେଲା ଦେଖ, ଦେଖିଛ? ଆଉ ପିସ୍ ଗୋଟେ ଗୋଟେ ଦେଖ। ଆଜି ନୂଆ ବର୍ଷର ମାଂସ ଖାଇବାର ଥିଲା, ମାଛ ଖିଆ ହେଲା। ଆଉ ଦେଖ, ଏଇଟା ହଉଛି ବିହନ, ତାକୁ ବରା ଛାକିଦେବା ହେଲା। ସାଙ୍ଗମାନେ, ଆଜି ହେଉଛି ନୂଆ ବର୍ଷ। ନୂଆ ବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ଆଉ ଆଜି ନୂଆ ବର୍ଷରେ ଚିକେନ ଫିକେନ ହେଇଥାନ୍ତା। ଆଉ ଆକ୍ଚୁଆଲି ମୋ ଦେହ ଏତେ ଜୋର ଖରାପ, ଭକ୍ତମାନେ ଥିଲେ ଘର। ଆପଣମାନେ ତ ଲାଇଭ୍ ଭିଡ଼ିଓରେ ଟିକେ ଦେଖିଥିବେ, କାହିଁକି ନା ନେଟ୍ ଜମାରୁ ଥିଲାନି, ନହେଲେ ଦେଖେଇଥାନ୍ତି। ଆମ ଘର ସାରା ଭର୍ତ୍ତି ଭକ୍ତମାନେ ଥିଲେ। ଚଡ଼କ ମେଳା ଏଠି ହେଲା, ମେଳା ବି ମୁଁ ଦେଖେଇ ପାରିଲିନି, ନେଟ୍ ଥିଲାନି।
ତେଣୁ ମୁଁ ଆଉ ଦେଖେଇ ପାରିଲିନି। ସେଇଥିପାଇଁ କି ଭକ୍ତା ଗଲା ପରେ ସବୁ ଧୁଆ ପୋଛା ସଫାସୁଫି କରି ମୋ ପୁରା ହାଲତ ଖରାପ। ମୋତେ ଥଣ୍ଡା ଲାଗିଯାଇଛି, ଜ୍ୱର ବି। ସେଥିପାଇଁ ଚିକେନ ଫିକେନ ଆଣିବା ପାଇଁ ମନା କଲି। ଆଉ ଏଇ ରୋହି ମାଛ ତ ଦେଖେଇଛି ଭିଡ଼ିଓରେ, କେତେ ବଡ଼ ଗୋଟେ ରୋହି ମାଛ ନେଇକି ଆଣିଛୁ। ଆଉ ଏଇ ରୋହି ମାଛର ଗୋଟେ ନୂଆ ରେସିପି କରିବି ମୁଁ ଆଜି। ମନ ଝୋଳ ଫୋଳ ତ ହବ, ତେଲ ଝାଳ ହବ, ସେଟା ତ ଆପଣମାନେ ଦେଖିଛନ୍ତି ମାଛ ତେଲ ଝାଳ। ଏଇଟା କଖାରୁ ପତ୍ର, କେତେ ବଡ଼ ବଡ଼ କଖାରୁ ପତ୍ର ଦେଖ, ଆଉ କେତେ କଅଁଳିଆ କଅଁଳିଆ ଦେଖିଛ ତ? ଏତେ ବଡ଼ ବଡ଼ କଖାରୁ ପତ୍ର କେବେ ଦେଖିଛନ୍ତି ଆପଣମାନେ? ଆମ ଛାତ ଉପରେ ହେଇଥିଲା, ମୁଁ ଆଉ ଭିଡ଼ିଓ କରିପାରିଲିନି। ଆଉ ଦେଖ କେତେ ବଡ଼ ବଡ଼ ପତ୍ର। ଆଉ ଏଇ ପତ୍ର ଦେଖିକି ମୁଁ ଆଜି ଗୋଟେ ନୂଆ ରେସିପି କରିବା ପାଇଁ ଇଚ୍ଛା ହେଲା। ଏ ମାନେ ରେସିପି ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି, ମୁଁ କେମିତି ତିଆରି କରୁଛି ଦେଖନ୍ତୁ। ପତ୍ରରେ ରୋହି ମାଛ ପତ୍ର ପୋଡ଼ା କରିବି ହେଲା। ପୋଡ଼ା ପାଇଁକି ମେନ୍ ହେଉଛି ସୋରିଷ। ଏଇଟା ଧଳା ସୋରିଷ ମୁଁ ନେଇଛି, ପନିକିଟା ଉଠେଇ ଦିଅ। ତାପରେ ପୁସ୍ତ ହେଲା, ପୁସ୍ତ ଦେବେ, ପୁସ୍ତ ଦେଲେ ଟେଷ୍ଟଟା ବଢ଼ିଆ ଲାଗେ। ତାପରେ ଏଇଟା ବାଡ଼ିରୁ କଞ୍ଚା ଲଙ୍କା ମୁଁ ନେଇକି ଆସିଛି, ଢାଲୁଆ ଲଙ୍କା, କଞ୍ଚା ଲଙ୍କା ଏତିକି ଦେବି। ଲଙ୍କା ଟିକେ ବେଶିକି ଦେବେ, ଲଙ୍କା ରାଗୁଆ ରାଗୁଆ ହେଲେ ଭଲ ଲାଗେ। ଗ୍ରାଇଣ୍ଡରର ବଟା ହେଇତେ ଶିଳ ବଟାଟା ସବୁଠୁ ଭଲ ଲାଗେ, କଷ୍ଟ ହଉ ପଛେ। ଆଗରୁ ଦେଖନି, ଯେତେବେଳେ ମାନେ ଆମ ଦାଦିମା ହେରିକା ସମୟର, ସେତେବେଳେ ଗ୍ରାଇଣ୍ଡର ହେରିକା ଥାଏନି, ସେମାନେ ଶିଳ ବଟା ଚୁଲିରେ ରୋଷେଇ ଏତେ ଟେଷ୍ଟ ଲାଗୁଥାଏ। ଆମର ଏବେ ତ ସବୁ ନୂତନ ଯୁଗର ନୂତନ ସବୁ ଇଏ, କିନ୍ତୁ ଟେଷ୍ଟ ଫେଷ୍ଟ ସେରକମ। ଦେଖ, ସୋରିଷ, ପୁସ୍ତ, ଲଙ୍କା ବାଟିଦେଲି, ବାଟା ହେଇଗଲା। ତାପରେ ନଡ଼ିଆ କୁରା, ତାକୁ ବି ଟିକେ ବାଟିଦବ, କୁରିକି ରଖିଛି ନଡ଼ିଆ କୁରା, ତାକୁ ନେଇଯିବେ ବୋଲି ଫ୍ରିଜରେ ଚାର୍ଜ ଦେଇ ବୁଲି। ନଡ଼ିଆକୁ ବି ଏମିତି ବାଟିଦବା ହେଲା। ଲୁଣ ଦବା। ଲୁଣ ଟିକେ ବେଶୀ ଦେବା, କାହିଁକିନା ମାଛ ପଡ଼ିବ ନା, ଲୁଣ ଦେଲେ। ଟିକେ ଲଙ୍କା ଗୁଣ୍ଡ ଦେ, ଲଙ୍କା ଗୁଣ୍ଡ ଦେଇକି ତାକୁ ଗୋଳେଇ ଦେବା। ତେଲ ଦେବା ହେଲା, ସୋରିଷ ତେଲଟା ହେଉଛି ମେନ୍ ହେଲା, ଏଇ ତେଲଟା ଟିକେ ବେଶିକି ଦେବ। ଦେନେ ଏତିକି ମାଛ ନେଇଛି, ଏତିକି ପେଟି ନେଇଛି ହେଲା ପୋଡ଼ା। ଏଇଠି ଟିକେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଏଇଟା ଟିକେ ଦେଇଦେବା, ଖାଲି ଅଳ୍ପ ଟିକେ ଦେବା। ହଳଦୀ ଲୁଣ ଦେଇକି ତାପରେ ପତ୍ର ପୋଡ଼ା ହବ। ନେଲେ ମାଛ ଏଇରେ ବଡ଼ ପତ୍ର ଅଛି, ଦିଟା ନାଖା ଦେଇଦେବା, ଦିଟା ତିନିଟା ଦେଇଦେବା ନା। ଏଇ ଦେଖନ୍ତୁ, ଏମିତି ଦେଇଦେବା। ଦେଖିଛ ତ, କଞ୍ଚାରୁ ଖାଇ ଦେଇତେ ଇଚ୍ଛା ହଉଛି। ତାହେଲେ ଏଇଟା ଯେତେବେଳେ ହବ କେରକ ଟେଷ୍ଟ ହବ, ତାହେଲେ ଏଇଠୁ ଭାବି ନିଅନ୍ତୁ। ଏମିତି କଞ୍ଚାରୁ ଖାଇତେ ଇଚ୍ଛା ହଉଛି। ଏ ଦିଦି ନରମିଆ ନା ପତ୍ରଟା ଯୋଡ଼ିଯିବ। ଫାଷ୍ଟ ଫାଷ୍ଟ ରହୁନାହିଁ, କିନ୍ତୁ ଯେତେବେଳେ ନରମ ହେଇଯିବ ପତ୍ରଟା, ଟିକେ ସୁନ୍ଦର ତାପରେ ଚାପିଯିବ ହେଲା। ଏମିତି ରଖିଦେବା। ଦେଖନ୍ତୁ, କଖାରୁ ପତ୍ର ପୋଡ଼ା କେମିତି ଦିଶୁଛି, ମାଛ ପୋଡ଼ା। ପ୍ରଥମ କେମିତି ମାନେ ଲାଗୁଥିଲାନି ପତ୍ର, କିନ୍ତୁ ଯେତେବେଳେ ପୁରା ନିଆଁରେ ପଡ଼ିକି ନରମି ହେଲା, ପତ୍ରଟା ଲାଗିଲା, ମୁଁ ତା ଉପରେ ସୋରିଷ ତେଲ ଦେଇଦେଇଛି ହେଲା। ଏ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି ଦେଖ। ଯେମିତି ସୁନ୍ଦର ଦିଶୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ହେଲା। ଆଜି ନୂଆ ବର୍ଷର ଗୋଟେ ନୂଆ ଜିନିଷ। ଆହୁରି ହବ, ହେଇନାହିଁ, ଅଧା ହେଇଛି, ଆହୁରି ଅଧା ହବ। ଜୟ ଜଗନ୍ନାଥ, ହ୍ୟାପି ନ୍ୟୁ ଇୟର। ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ଆଉ ଆଜି ନୂଆ ବର୍ଷରେ ଭାତ, ଏଟା ରୋହି ମାଛ ଯୋଉ ଆସିଥିଲା ତା ବିହନ ଭଜା, ରୋହି ମାଛ ତେଲଝାଳ ଆଉ କଖାରୁ ପତ୍ରର ପତ୍ର ପୋଡା। ଏଇ ରେସିପିଟା ଆପଣମାନଙ୍କୁ ଦେଖେଇଛି କେମିତି ତିଆରି କରିଛି, ଆପଣମାନେ ଏମିତି ଟ୍ରାଏ କରିବେ। ଦେଖନ୍ତୁ, ତାୱାରେ କରିଛି। ପୁରା ଫାଷ୍ଟ ପତ୍ରଟା ମାନେ ଇଏ ହେଇଗଲା, ତାପରେ ଯେତେବେଳେ ନରମ ହେଲା ପୁରା କେମିତି ସଜାଡି ହେଲା ଦେଖ। ଆଉ ତା ଭିତରଟା ଏଇଟା, ଏ ଦେଖନ୍ତୁ, ଏଇ ପୁରା ମାଛ ବି ସିଝି ଯାଇଛି। ଆଉ ଖାଇକି କହିବି କେମିତି ହେଇଛି। ଆଉ ଢେର ସାରା ମାଛ ଭଜା, ଏଟା ପୁଇ ଶାଗ, ମାଛ ମୁଣ୍ଡ ଛେଞ୍ଚଡ଼ା ଆଉ ଡାଲି। ଡାଲି ସହିତ ମାଛ ଭଜା ଖାଇବା ପାଇଁ ଭଲ ଲାଗେ, ଡାଲି ଆଣିଛି। ପ୍ଲିଜ ଭିଡିଓଟି ଦେଖିଲା ମାତ୍ର ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଭିଡିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ବହୁତ ଦିନ ହେଲା ରେସିପି ଆଣିନଥିଲି ଲଙ୍ଗ ଭିଡିଓ, କାହିଁକି ନା ଆମର ଏଠି ଚଡକ ଯାତ୍ରା ଚାଲିଥିଲା, ଭକ୍ତମାନେ ପୁରା ଏତେ ଭିଡ ହେଇଥିଲେ, ନେଟ ର ବହୁତ ପ୍ରୋବ୍ଲେମ ହଉଥିଲା ଆଉ ଆମ ଘର ସାରା ବି ଭକ୍ତ ରହିଥିଲେ, ସେଥିପାଇଁ ମୁଁ ଭିଡିଓ କରିପାରିଲିନି। ଆଜି ବହୁତ ଦିନ ପରେ କରୁଛି, ଦେଖି କେତେ ମତେ ସପୋର୍ଟ ମିଳୁଛି। ଫାଷ୍ଟ ଏଇ କଖାରୁ ପତ୍ର ପୋଡାଟା ଖାଇବା। ଦେଖେ, ଏଥିରେ ପୋସ୍ତ ଦେଇଛି, ସୋରିଷ ବଟା ଦେଇଛି, ନଡିଆ କୁରା ବଟା ଦେଇଛି, କଞ୍ଚା ଲଙ୍କା ଦେଇଛି, ଜିରା ଗୁଣ୍ଡ ଦେଇଛି। ସବୁର ଫ୍ଲେଭର ଟା ଏତେ ସୁନ୍ଦର ଆସୁଛି, ସବୁ ବଢିଆ ଲାଗୁଛି। କଖାରୁ ପତ୍ର ଦେଇ ଖାଏ। କଖାରୁ ପତ୍ର ସାଙ୍ଗରେ ଖାଇଲେ ଆହୁରି ବଢିଆ ଟେଷ୍ଟ ହେଇଛି। କଖାରୁ ପତ୍ରର ଟେଷ୍ଟ ଆଉ ସେ ମାଛର ଟେଷ୍ଟ, ଓ ଜବରଦସ୍ତ ହେଇଛି, ପୁରା ଜବରଦସ୍ତ। ଏମିତି ଥରେ ଘରେ ଟ୍ରାଏ କରନ୍ତୁ ହେଲା, ଥରେ ମାତ୍ର। ଏଇ ମୁଁ ଡାଲି ଦେଇକି ଆଗେ ଖାଏ, ଯୋଉ ଗରମ ହଉଛି ନା, ଦେହଟା ଭଲ ନାହିଁ, ସେଥିପାଇଁ ପଖାଳ ଖାଇଲିନି, ପଖାଳ ଖାଇବା ପାଇଁ ଇଚ୍ଛା ହଉଥିଲା। ଏଇ ପତ୍ର ପୋଡା ଦେଇକି ପଖାଳ ତ ପୁରା ଜମିଥାନ୍ତା। ପୁରା ଜବରଦସ୍ତ ଲାଗୁଛି। ବୁଲୁଛ କେନ ଖରାରେ? ରହ, ଦଉଛି ବାବା। ଆୟା, ଆମେ ରଞ୍ଜନ ଖାଇବ? ଆୟା, ଖାଲି ପତ୍ର ପୋଡା ଦେଇକି ଖାଇହବ ଥାଳି ଭାତ।
ଗରମରେ ଅର୍ଜୁନ। ଖାଇଲ।
ନାସ୍ତା ହଉଛି।
ଏ ଯିବେ କେବେ? ଏ ଯିବେ କେବେ? ଏ ଯିବେ କେବେ? ପଳେଇବ କହିଲେ ଯେ? ଆ ଆ ରହରେ, ଦଉଛି ଦଉଛି। ନା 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 ନା। କେଟା ଖାଇମି? ଆଜି ଖିଆଟା ହଉଛି ଜବରଦସ୍ତ। ତୁମେ କହିଦଉଛ, ରଞ୍ଜନ କେତେ କାମ କଲେଣି କୁହ ତ? କିସ ତୁମେ ହଁ ଦେଇଦିଅ, ଯିବା ଯିବା ଦିଦି। ଆହୁରି ଅଛି ନି? ପଲଙ୍କ ଫଲଙ୍କ କେତେ ଉଠେଇଛନ୍ତି ସେ, ଉଠେଇ ଏକଲା ଫିଟିଂ କଲେ ପଲଙ୍କ, ଦିଟା ଘର, ଟେବୁଲ, ଡ୍ରେସିଂ ଟେବୁଲ ଏକଲା ସେ ଉଠେଇଛନ୍ତି, ଫିଟିଂ କଲେ। କିସ ଦେଇକି ଖାମି ଏଟା ସେଟା କା ଦେଇକି ଖାଇମି କହ ତ? ଏଟା ମାଛ ତେଲଟା। ବିହନ ଟିକେ ଖାଇବା। ମାଛର ବିହନ ହେଲା କିଲେ ଖାଁଚ। ଏଟା ହଉଛି ପୁଇ ଶାଗ ଛେଞ୍ଚେଡା। ଯେତେ ଆଇଟମ ହେଇଛି ସବୁଠୁ ଏଇ ପତ୍ରପୋଡାଟା ଫାଷ୍ଟ। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡିଓରେ।